ଥକି ପଡ଼ିଲୁ କି? ପଡ଼ି ଯାଉଥାଉ, ପୁଣି ଉଠି ଦୌଡୁଥାଉ, ଭାରି ମଜା ଲାଗିଲା ଲୋ।
ଆପଣ କିଏ ଆପଣ?
ତ୍ରିଶଙ୍କୁ ବଳିୟାର ସିଂ, ସବ୍ ଇନ୍ସପେକ୍ଟର, ରୁରାଲ ଥାନା, କଥା ରୋକଠୋକ, କାମରେ ପକ୍କା।
ଏକଥା କହିବାକୁ ଆପଣଙ୍କୁ ଟିକେ ଲାଜ ଲାଗୁନି? ଆପଣ ଜଣେ ଅନ୍ଧୁଣୀକୁ ନ୍ୟାୟ ଦେଇ ପାରିଲେନି।
ଇଲୋ, ସେଇଥିପାଇଁ ତୁ ଯାଇ ଏସପିଙ୍କ ପାଖରେ ପହଞ୍ଚିଗଲୁ। ଜଣାନି, ମୋ ଆଖି ଖୋଲିଲେ ସକାଳ ହୁଏ, ଚାଲିଲେ ବସୁଧା ଥରି ଉଠେ। ଇଲୋ, ତୁ ମୋ ଚେୟାରକୁ ହଲେଇ ଦେଲୁ।
ମାଇଣ୍ଡ ଇଟ୍।
ହଁ?
ଚେୟାର ଥିବ କିନ୍ତୁ ଆପଣ ନଥିବେ।
ହଁ। ବହୁତ ଉଡ଼ିଲାଣୁ, ଆଜି ତ ଡେଣା ଦିଟାକୁ କାଟିଦେବି, କାରଣ ତୁ ବଞ୍ଚି ରହିଲେ ମୋ ଚାକିରି ଉପରେ ବିପଦ ଅଛି। ଆଜି ତୋ ହାତ ଗୋଡ଼କୁ ବାନ୍ଧି ଟ୍ରେନ୍ ଲାଇନରେ ଗୋଡ଼େଇ ଦେବି, 2 ମିନିଟ୍ ଭିତରେ ଫିନିଶ ହେଇଯିବ। ଶଳା ଅନ୍ଧୁଣି ମହା ହାରାମି ଅଛି। ଏ ବାବୁ, ଆପଣ ଜଣେ ପ୍ରେଷ୍ଟିଜିୟସ୍ ପର୍ସନ, ଆରେ ଇଏ ଧନ୍ଦାରେ ପଶୁଛନ୍ତି କାହିଁକି?
ତୋ ଭଳି ଅସଭ୍ୟମାନଙ୍କୁ ଶାସନ କରିବା ପାଇଁ।
Don't touch me. ମୁଁ ଜଣେ ପୋଲିସ ଅଫିସର, ଇଏ ଜଣେ ଆଣ୍ଟି ସୋସିଆଲ ଲେଡି। ଆରେ ପୋଲିସ ଆଗେ ଧୂଳି ଦେଇ ଖସିଯିବ ଅବସ୍ଥା।
ଶୁଣ, ତୁ ବର୍ତ୍ତମାନ ଡ୍ୟୁଟିରେ ନାହୁଁ। ମତେ ଲାଗୁଛି ନିଶ୍ଚୟ ଭଦ୍ରମହିଳାଙ୍କୁ ତୁ ମିସବିହେଭ୍ କରୁଥିଲୁ।
ଆରେ
କାହିଁକି ମିସବିହେଭ୍ କରୁଥିଲୁ ବେ?
ନାଇଁ।
ଆରାମ ଜାଦା, ନାରୀମାନଙ୍କୁ ସମ୍ମାନ ଦେଇ ଶିଖିନି। ଆଉଟ୍, ଆଉଟ୍ ଅଛି।
ଠିକ ଅଛି, ଆଜି ମୁଁ ଡ୍ୟୁଟି ନଥିଲି, ଚାଲି ଯାଉଛି। Mind it! ମୁଁ ସବ୍ ଇନ୍ସପେକ୍ଟର ତ୍ରିଶଙ୍କୁ ବଳିୟାର ସିଂ, କଥାରେ ରୋକଠୋକ, କାମରେ ପକ୍କା। ମୁଁ ପୁଣି ଫେରି ଆସି ତମମାନଙ୍କ ନିକଟରେ ଖୁବ୍ ଶୀଘ୍ର ପହଞ୍ଚିବି, ଭୟଙ୍କର ସୁନାମି ହେଇ।
ଆଉଟ୍, ଆଉଟ୍। ଦେଖନ୍ତୁ ମ୍ୟାଡ଼ାମ, ସେ ଲୋକଟା ଚାଲିଗଲାଣି, ଆପଣ ଥରେ ଆସିପାରନ୍ତି।
ଅଯଥାରେ ଆପଣ ମୋ ପାଇଁ ସେ ଲୋକଟାର ଶତ୍ରୁ ହେଇଗଲେ ନା ବାବୁ?
ଇତି ତ ମରିଯାଇଛି। ମୁଁ ତାକୁ ନେଇ ମଶାଣିରେ ପୋଡ଼ି ଦେଇ ଆସିଥିଲି। ହେଲେ ପୋଡ଼ି ଚଳି ପାଉଁଶ ହେଇଯାଇଥିବା ମଣିଷଟା କ'ଣ ବଞ୍ଚିପାରେ? ସେଇ ଆଖି, ସେଇ ମୁହଁ, ସେଇ ଚେହେରା।
ଇତି କିଏ ବାବୁ?
ଇତି ମୋ ପ୍ରେମିକା।
ନା ନା, ମୁଁ କିନ୍ତୁ ଆରାଧ୍ୟା।
ଆଚ୍ଛା, ଏ ତ୍ରିଶଙ୍କୁ ତମକୁ କାହିଁକି ମିସବିହେଭ୍ କରୁଥିଲା?
ସେଇଟା ଗୋଟେ ନନସେନ୍ସ ବାବୁ। ମୋ ଗୋଡ଼ ହାତ ବାନ୍ଧି ଦେଇ ମୋତେ ଟ୍ରେନ୍ ଲାଇନରେ ପକେଇ ମାରିଦେବାକୁ ଚାହୁଁଥିଲା। ମୁଁ କିନ୍ତୁ ତାକୁ ଛାଡ଼ିବିନି, ଛାଡ଼ିବିନି ମୁଁ ତାକୁ।
ଆଚ୍ଛା, ତମେ ଏମିତି ଉଣ୍ଡାଳି ଉଣ୍ଡାଳି ଚାଲୁଛ କାହିଁକି?
ମୁଁ ଗୋଟେ ଅନ୍ଧୁଣୀ ବାବୁ।
ଓ ଗଡ୍, ଠିକ ଅଛି, ଚାଲ, ମୁଁ ତମକୁ ନେଇ ତମ ଘରେ ଛାଡ଼ି ଦେଇ ଆସିବି।
ଘର? ବାପ ଘର ତ ଜାଣିନି। ଯୋଉ ଘରକୁ ଭରସା କରି ଯାଇଥିଲି, ସେ ଘର ମୋତେ ଧୋକା ମାରି ବାହାର କରିଦେଲା ବାବୁ।
କିନ୍ତୁ କାହିଁକି?
ସେଇ ଅମଣିଷଟା ପାଇଁ, ସେଇ ଅମଣିଷଟା ପାଇଁ ମୋ ଜୀବନର ମୋଡ଼ ବଦଳିଗଲା। ସେଇ ଅମଣିଷଟା ପାଇଁ ମୁଁ କଳଙ୍କିନୀ ହେଇଗଲି। ସେଦିନ ପୋଲିସ ଷ୍ଟେସନରେ ମୁଁ ତାକୁ ଠିକ୍ ଚିହ୍ନି ପାରିଥିଲି, କିନ୍ତୁ ଏଇ ନନସେନ୍ସ ପୋଲିସ ଅଫିସରଟା ତାକୁ ବଞ୍ଚେଇ ଦେଲା। ମୁଁ କିନ୍ତୁ ତାକୁ ଛାଡ଼ିବିନି। ମୁଁ ପ୍ରତିଶୋଧ ନେବି, ପ୍ରତିଶୋଧ ନେବି ମୁଁ।
ତମେ ତ ଜଣେ ଅନ୍ଧୁଣୀ, ପ୍ରତିଶୋଧ ନେବ କେମିତି?
ଅନ୍ଧୁଣୀ ହେଲି ବୋଲି ମୁଁ କ'ଣ ପ୍ରତିଶୋଧ ନେଇପାରିବିନି? ମୁଁ ବି ଏ ଦୁନିଆକୁ ଦେଖେଇଦେବି, ଗୋଟେ ଅନ୍ଧୁଣୀ ବି ପ୍ରତିଶୋଧ ନେଇପାରେ।
ଆଚ୍ଛା, ତମ ସ୍ୱାମୀ କ'ଣ ତମକୁ ସାହାଯ୍ୟ କରୁନାହାନ୍ତି?
ତାଙ୍କରି ପାଇଁ ତ ମୁଁ ସାହସ ବାନ୍ଧିଛି ବାବୁ। କିନ୍ତୁ ବାବୁ, ମୋ ସ୍ୱାମୀ ଘରେ ନଥିଲା ବେଳେ ମୋ ଶାଶୁ ମୋ ଦିଅର ମୋତେ ମାଡ଼ ମାରି ଘରୁ ବାହାର କରିଦେଲେ।
ଠିକ ଅଛି, ତମେ ଭାଙ୍ଗି ପଡ଼ନି, ମୁଁ ତମକୁ ସାହାଯ୍ୟ କରିବି, ମୁଁ ତମ ସାହାରା ହେଇ ଛିଡ଼ା ହେବି। କିନ୍ତୁ ତମକୁ ମୋର ଗୋଟେ କଥା ରଖିବାକୁ ହବ।
କଥା? କି କଥା ବାବୁ, କୁହନ୍ତୁ, କି କଥା ଆପଣଙ୍କର?
ମୋ ବାପା ଇତିକି ବହୁତ ଭଲ ପାଆନ୍ତି, ହେଲେ ଇତି ମରିଯାଇଛି। ମୋ ବାପା ଏକଥା ଏପର୍ଯ୍ୟନ୍ତ ଜାଣିନାହାନ୍ତି। ଯଦି ଜାଣିବେ ହୁଏତ ସେ ବଞ୍ଚି ପାରିବେନି। ଦେଖ, ତମକୁ ସାହାଯ୍ୟ କରୁଛି ସେଥିପାଇଁ ନୁହଁ, କେବଳ ମୋ ବାପାଙ୍କୁ ବଞ୍ଚେଇବା ପାଇଁ।
ଅଟକି ଗଲେ କାହିଁକି ବାବୁ? କ'ଣ କହିବା କଥା କୁହନ୍ତୁ।
ଆମେରିକାରେ ମୋର ଗୋଟେ ସାଙ୍ଗ ଅଛି, I specialist, ସେଠିକି ନେଇଯିବି, ତମ ଆଖି ଲଗେଇଦେବି, ତମେ ଅପରାଧୀକି ଚିହ୍ନି ପାରିବ, ତମ ସ୍ୱାମୀକି ମଧ୍ୟ ପାଇଯିବ।
ହଁ ବାବୁ, ଡାକ୍ତର ବାବୁ କହୁଥିଲେ ଆଖି ଦିଟା ଯୋଗାଡ଼ ହେଇଗଲେ ମୁଁ ସବୁ ଦେଖିପାରିବି। ବାବୁ, ବାବୁ, ଆପଣ ମୋ ପାଇଁ ଦିଟା ଆଖି ଯୋଗାଡ଼ କରିଦିଅନ୍ତୁ ବାବୁ। ମୁଁ ସାରା ଜୀବନ ଆପଣଙ୍କ ପାଖରେ ଋଣୀ ହେଇ ରହିବି।
ବାବୁ, ଏ ଟିକେ ପୂର୍ବରୁ ଆପଣ କହୁଥିଲେ ନା ମୁଁ ଆପଣଙ୍କର ଗୋଟେ କଥା ରଖିବି ବୋଲି? କୁହନ୍ତୁ ବାବୁ, ମୁଁ ଆପଣଙ୍କର ସବୁ କଥା ରଖିବି। କୁହନ୍ତୁ, ମୋତେ କ'ଣ କରିବାକୁ ହବ?
ତମକୁ ଇତି ହେଇ ଆମ ଘରକୁ ଯିବାକୁ ପଡ଼ିବ, ଇତି ଭୂମିକାରେ ଅଭିନୟ କରିବାକୁ ପଡ଼ିବ।
ଅଭିନୟ? କିନ୍ତୁ କେମିତି ବାବୁ? ମୁଁ ତ ଗୋଟେ ଅନ୍ଧୁଣୀ। ମୁଁ କେମିତି ଇତି ଭୂମିକାରେ ଅଭିନୟ କରିବି?
ସେସବୁ କଥା ମୁଁ ବୁଝିବି, ମୋ ବାପାଙ୍କୁ ମଧ୍ୟ ବୁଝେଇଦେବି, ସେଥିପାଇଁ ତ ବ୍ୟସ୍ତ ହୁଅନି।
କିନ୍ତୁ ବାବୁ, ଇତି ତ ଝିଅ ଥିଲା, ମୁଁ ତ ଗୋଟେ ବିବାହିତା। ଶଙ୍ଖା ସିନ୍ଦୁର ପିନ୍ଧି ମୁଁ ଆପଣଙ୍କ ବାପାଙ୍କ ସାମ୍ନାକୁ ଗଲେ ଆପଣଙ୍କ ବାପା ମୋତେ ସନ୍ଦେହ କରିବେନି?
ନାଇଁ, ତମକୁ କିନ୍ତୁ ହାତରୁ ଶଙ୍ଖା ଖୋଲି ମଥାରୁ ସିନ୍ଦୁର ପୋଛିବାକୁ ପଡ଼ିବ।
ନାଇଁ, ମୁଁ ପାରିବିନି ବାବୁ, ମୁଁ ପାରିବିନି। ଗୋଟେ ନାରୀର ଶଙ୍ଖା ସିନ୍ଦୁର ଭିତରେ ତା ସ୍ୱାମୀ ବଞ୍ଚି ରହିଥାଏ। ମୋ ସ୍ୱାମୀ ବଞ୍ଚି ଥାଉ ଥାଉ ମୁଁ ମୋ ଶଙ୍ଖା ସିନ୍ଦୁର ଖୋଲି ମୋ ସ୍ୱାମୀକୁ ମୁଁ ମାରି ଦେଇ ପାରିବିନି। ମୁଁ ପାରିବିନି ବାବୁ, ମୁଁ ପାରିବିନି।
ଦେଖ, ମୁଁ ତମ ମନର ଅବସ୍ଥା ବୁଝୁଛି, ହେଲେ ମୁଁ ଗୋଟେ ହାର୍ଟ ପେସେଣ୍ଟ। କେତେବେଳେ ମରଣ ଆସି ମୋ ହାତ ଧରି ଟାଣି ନେଇଯିବ, ସେ କଥା କିଏ ବା କହିବ? ତା ଛଡ଼ା ସ୍ୱାମୀ କେବଳ ଶଙ୍ଖା ସିନ୍ଦୁର ନଥାଏ, ସ୍ୱାମୀ ଥାଏ ସ୍ତ୍ରୀର ହୃଦୟରେ, ନିଶ୍ୱାସରେ, ପ୍ରଶ୍ୱାସରେ ଆଉ ବିଶ୍ୱାସରେ। ଶଙ୍ଖା ସିନ୍ଦୁର କେବଳ ସାମାଜିକ ସ୍ୱୀକୃତି ପାଇଁ, ସାମାଜିକ ବନ୍ଧନ ପାଇଁ। ଏଇ କିଛି ସମୟ ପୂର୍ବରୁ ତମେ କହୁଥିଲ ପରା, ତମର ପ୍ରତିଶୋଧ ଦରକାର, ତମର ନ୍ୟାୟ ଦରକାର, ତମର ସ୍ୱାମୀ ଦରକାର। କୁହ, ତମେ କ'ଣ ମୋ ପ୍ରସ୍ତାବ ରାଜି ନୁହଁ? କୁହ, ତମେ କ'ଣ ମୋ ପ୍ରସ୍ତାବ ରାଜି ନୁହଁ?
ରାଜି ବାବୁ, ଆପଣଙ୍କ କଥା ମାନି ମୁଁ ମୋ ଶଙ୍ଖା ସିନ୍ଦୁରକୁ ଖୋଲିଦେବି, କାହିଁକି ନା ମୋର ନ୍ୟାୟ ଦରକାର, ପ୍ରତିଶୋଧ ଦରକାର ଆଉ ସ୍ୱାମୀ ଦରକାର।